ସାଙ୍ଗର ବୃଦ୍ଧା ମାଆକୁ ମରଣାନ୍ତକ ଆକ୍ରମଣ। ବଡ଼ବିଲ ଲକ୍ଷ୍ମୀନଗରରେ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଦୁଇ ଗିରଫ। ରାଗ ମଣିଷକୁ କ'ଣ ନ କରାଏ, ଏ ଦୁଇ ଜଣଙ୍କୁ ଦେଖନ୍ତୁ। ସାଙ୍ଗ ଉପରେ ଏପରି ରାଗ ରଖିଥିଲେ ଯେ ତାକୁ ନ ପାଇ ସାଙ୍ଗର 60 ବର୍ଷୀୟ ବୃଦ୍ଧା ମାଆକୁ ଇଟା, ତୀର, ରଡ଼ରେ ଆକ୍ରମଣ କରି ଗୁରୁତର କରିଦେଇଛନ୍ତି। ଆଉ ବୃଦ୍ଧା ଜଣକ ଜୀବନ ମରଣ ମଝିରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାଟି ଘଟିଛି ଗତ ଅଗଷ୍ଟ 22 ତାରିଖ ରାତିରେ। ମିଳିଥିବା ସୂଚନା ମୁତାବକ, ସେହି ରାତି ବଡ଼ବିଲ ଲକ୍ଷ୍ମୀନଗର ଅଗସ୍ତିନ ବର୍ଲା ଓ ବିକାଶ ଦେଓଗାମ ସେହି ଗ୍ରାମର ସୁହିଲ ଖଣ୍ଡାୟତ ଘରକୁ ଯାଇ ତାକୁ ଆକ୍ରମଣ କରିଥିଲେ। କୌଣସି ମତେ ସୁହିଲ ସେଠାରୁ ଖସିଯିବାକୁ ସକ୍ଷମ ହୋଇଥିଲେ। ଫଳରେ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ଘରେ ଏକାକୀ ଥିବା ସୁହିଲଙ୍କର 60 ବର୍ଷୀୟ ବୁଢ଼ୀ ମା ଦୈମତୀ ଖଣ୍ଡାୟତଙ୍କ ଉପରେ ତାଙ୍କ ରାଗ ସୁଝାଇଥିଲେ। ସେମାନେ ଇଟା, ତୀର, ଲୁହା ରଡ଼ରେ ଦୈମତୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଫଳରେ ବୃଦ୍ଧା ଜଣକ ଚେତାଶୂନ୍ୟ ହୋଇ ସେଠାରେ ହିଁ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଗୁରୁତର ଦୈମନ୍ତୀଙ୍କୁ ସେଠାରୁ ଉଦ୍ଧାର କରି ପ୍ରଥମେ ବଡ଼ବିଲ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଦୈମତୀ ସେଠାରେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ସୁହିଲ ଖଣ୍ଡାୟତ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଅଗସ୍ତିନ ବର୍ଲା, ବିକାଶ ଦେଓଗାମଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଆଇଆଇସି ଶ୍ରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।